ଅକ୍ସଫୋର୍ଡ ଇଂରାଜୀ ମିଡ଼ିୟମ ସ୍କୁଲର 20ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ରାଜକନିକା ବ୍ଲକ ଅନ୍ତର୍ଗତ ଓଳାଭରଠାରେ ଅବସ୍ଥିତ ଅକ୍ସଫୋର୍ଡ ଇଂରାଜୀ ମିଡ଼ିୟମ ସ୍କୁଲର 20ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ ରାଜକନିକା ବ୍ଲକ ଉନ୍ନୟନ ଅଧିକାରୀ ରବିନାରାୟଣ ଆଚାର୍ଯ୍ୟ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ରୂପେ ରାଜକନିକା ଶିକ୍ଷା ଅଧିକାରୀ କୈଳାସ ଚନ୍ଦ୍ର ଦଳାଇ, ସମ୍ମାନିତ ଅତିଥି ରୂପେ ପଞ୍ଚାୟତ ସମିତି ଅଧ୍ୟକ୍ଷା ମିନତୀ ରାଉତ, ସାଂସଦଙ୍କ ପ୍ରତିନିଧି ପବିତ୍ର ରାଉତ, ପଞ୍ଚାୟତ ସମିତି ଉପାଧ୍ୟକ୍ଷ ତନ୍ମୟ ରଞ୍ଜନ ଦାସ, ଓଳାଭର କଲେଜ ଅଧ୍ୟକ୍ଷ ନିରୁପମା ବଳ, ଜିଲ୍ଲା ପରିଷଦ ପ୍ରତାପ ବେହେରା, ଓଳାଭର ଉଚ୍ଚ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ସନାତନ ପୃଷ୍ଟି, ଓଳାଭର ଗ୍ରାମ ପଞ୍ଚାୟତର ସରପଞ୍ଚ ନହୁସ ନାୟକ, ବଳରାମ ଗ୍ରାମ ପଞ୍ଚାୟତର ସରପଞ୍ଚ ସ୍ୱର୍ଣ୍ଣଲତା ବେହୁରା ଯୋଗ ଦେଇଥିଲେ। ଅକ୍ସଫୋର୍ଡ ବିଦ୍ୟାଳୟର ଅଧ୍ୟକ୍ଷା ମିସ୍ ଡଲି ଅତିଥିଙ୍କୁ ସ୍ୱାଗତ କରିଥିଲେ। ପ୍ରଥମେ ଅତିଥିମାନେ ଏହି ବିଦ୍ୟାଳୟର ପ୍ରତିଷ୍ଠା ଉଦୟନାଥ ବେହେରାଙ୍କ ଫଟୋ ଚିତ୍ରରେ ମାଲ୍ୟାର୍ପଣ କରିଥିଲେ।
ମୋ ନାଁ ଶ୍ରୀ ଅକ୍ଷୟ କୁମାର ନାଥ।
ସାର୍, କ'ଣ କହିବେ, ଆଜି ଅକ୍ସଫୋର୍ଡ ଇଂଲିଶ ମିଡ଼ିୟମ ବିଦ୍ୟାଳୟର 20ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି, କ'ଣ କହିବେ ସେ ବିଷୟରେ?
ଏଇ 20ତମ ବାର୍ଷିକ ଉତ୍ସବ ଏ ଅକ୍ସଫୋର୍ଡ ସ୍କୁଲର ଆୟୋଜନ ହେଉଥିବା, ଏହାର ସର୍ବପ୍ରଥମେ ପ୍ରତିଷ୍ଠାତା ସ୍ୱର୍ଗତ ଉଦୟନାଥ ବେହେରାଙ୍କୁ ମୋ ହୃଦୟର ସହିତ ମୁଁ କୋଟି କୋଟି ପ୍ରଣାମ ଜଣାଉଛି। ସେ ପ୍ରଥମ ଏଇ ଅକ୍ସଫୋର୍ଡ ସ୍କୁଲ ଖୋଲିବେ ବୋଲି ତାଙ୍କର ଆଶା ଥିଲା ଏବଂ ତାହା ଆଜି ସଫଳ ହୋଇଛି। ଆପଣମାନେ ଜାଣିଥିବେ, ଇଏ ଏକ ଏରିଆ ଜଙ୍ଗଲପୂର୍ଣ୍ଣ ଥିଲା, ଆଜି ସେ ଫୁଲର ଫୁଲ ଫୁଟି ପରିଣତ ହୋଇଛି। ତେଣୁକରି ବହୁ ପିଲା ଏଠାରେ ପାଠ ପଢ଼ୁଛନ୍ତି ଏବଂ ଏଥିରେ ବିଭିନ୍ନ ସ୍ଥାନରୁ ଛୋଟ ଛୋଟ ପିଲାମାନେ ଏଥିରେ ଆଡ଼ମିସନ୍ ମଧ୍ୟ କରିଛନ୍ତି। ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଆମର ମିସ୍ ଡଲିଙ୍କୁ। ସେ ଏଭଳି ସାହସିକତା ନେଇ ଏଇ ଯେଉଁ ଅକ୍ସଫୋର୍ଡ ସ୍କୁଲକୁ ଚଳାଇବାର ତାଙ୍କର ମୁଖ୍ୟ ହାତ ରହିଛି। ସେଥିପାଇଁ ମୁଁ ଅକ୍ସଫୋର୍ଡର ସମସ୍ତ ଅଭିଭାବକମାନଙ୍କୁ ଏବଂ ଛାତ୍ରଛାତ୍ରୀମାନଙ୍କୁ ଏବଂ ଟିଚର ଏବଂ ଆମର ଶିକ୍ଷୟିତ୍ରୀ ଏବଂ ଆମର ଯେଉଁମାନେ କ୍ରୀଡ଼ାବିତ ଅଛନ୍ତି, ସେମାନଙ୍କୁ ମୁଁ ମୋ ତରଫରୁ ଏବଂ ଅକ୍ସଫୋର୍ଡ ପରିବାର ତରଫରୁ ମୁଁ ସେମାନଙ୍କୁ କୋଟି କୋଟି ଧନ୍ୟବାଦ ଦେଉଛି।
ଦେବେ।
ମୁଁ ଅକ୍ସଫୋର୍ଡ ଇଂଲିଶ ମିଡ଼ିୟମ ସ୍କୁଲର ପ୍ରିନ୍ସିପାଲ।
କ'ଣ କହିବେ, ଆପଣଙ୍କ ସ୍କୁଲ ଆଜି ଯେଉଁ 20ତମ ମାନେ ଆନୁଆଲ୍ ଫଙ୍କସନ୍ ମାନେ ଚାଲିଛି, ସେ ବିଷୟରେ କ'ଣ କହିବେ?
ନା, ଆମର ଏଇଟା ତ 20ତମ ଆନୁଆଲ୍ ଫଙ୍କସନ୍। ଆମେ ପ୍ରତିବର୍ଷ ପିଲାମାନଙ୍କର ହସ ଖୁସି ଏବଂ ମଜାର ଗୋଟେ ସାହାରା ଦେବା ପାଇଁ ଏଇ ଟାଇପ୍ରେ ଏକ ପ୍ରୋଗ୍ରାମ୍ କରିଥାଉ ବର୍ଷରେ ଥରେ ଏବଂ ସେଇଟା ପିଲାମାନଙ୍କର ଆନନ୍ଦ ପାଇଁ ଏବଂ ପିଲାମାନଙ୍କର ଇନ୍ସପାଇରେସନ୍ ପାଇଁ ମଧ୍ୟ। କାହିଁକିନା ପିଲା ପାଠ ପଢ଼ିଲେ ତ ଖାଲି ହେବନି, ସେମାନଙ୍କୁ ବିଭିନ୍ନ ପ୍ରକାର କଲଚରାଲ୍ ପ୍ରୋଗ୍ରାମରେ ଜଡ଼ିତ ରଖି ଆମେ ବିଭିନ୍ନ ମୋରାଲ ଟିଚିଂ ମଧ୍ୟ ଦେଇପାରିବା ଛୁଆମାନଙ୍କୁ ସେଇ
ଯାହା ଜଣାପଡ଼ୁଛି ଯେ ମାନେ ଅନ୍ୟାନ୍ୟ ଅଭିଭାବକ କହିବା କଥା ଯେ ମାନେ କଲଚରାଲ ପିଲା ପଶିଲା ବେଳକୁ କିନ୍ତୁ ପାଠ ଭୁଲି ଯାଉଛନ୍ତି। ଆ ଦେହରେ କ'ଣ ଆପଣଙ୍କର ମତ ରହିବ?
ନା, ଯେମିତି ଆମର ଆର୍ଟ ହେଉଛି ଏଜୁକେସନ୍ର ଗୋଟେ ପାର୍ଟ, ତେଣୁ ଏଜୁକେସନ୍ ସାଙ୍ଗରେ କଳାର ମଧ୍ୟ ଆବଶ୍ୟକତା ରହିଛି ଆଉ କଳାଟା ପିଲାଙ୍କୁ ଉତ୍ସାହିତ କରାଏ ପାଠପଢ଼ା ଦିଗରେ।
ଆଉ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ କ'ଣ ଆପଣଙ୍କ ତରଫରୁ ସମ୍ବାଦ ରହିବ?
ମୋ ତରଫରୁ ସମ୍ବାଦ ରହିବ ଯେ ପିଲାମାନେ ପାଠପଢ଼ା ସାଙ୍ଗକୁ ଅନ୍ୟ କକରିକୁଲାର ଆକ୍ଟିଭିଟିଜ୍ ଯେଉଁଗୁଡ଼ା ସବୁ ରହୁଛି, ସେମାନେ ମଧ୍ୟ ସେଥିରେ ତାଙ୍କର ମଧ୍ୟ ସେଥିରେ ଦକ୍ଷତା ରହୁ। କେବଳ ପାଠ ପଢ଼ିଲେ ଯେ ସବୁ କଥା ହେବ, ଏଥିରେ ମାନସିକତା ବି ପିଲାଙ୍କର ଚେଞ୍ଜ ହେବ ଯେ ପିଲା ଯଦି କଲଚରାଲ୍ ପ୍ରୋଗ୍ରାମରେ କିଛି ଭାଗ ନିଏ, ସେଥିରେ ମଧ୍ୟ ତା'ର ମାନସିକ ସମୃଦ୍ଧି ମଧ୍ୟ ହେବ।
ଶେଷରେ କ'ଣ କହିବେ?
ଶେଷରେ ଏହା କହିବି ଯେ ପିଲାମାନଙ୍କର ଆମେ ଯେମିତି ଛୋଟ ଛୋଟ ପ୍ରୋଗ୍ରାମ କରି ପିଲାମାନଙ୍କୁ ଉତ୍ସାହିତ କରୁଛୁ ଏବଂ ଇନ୍ସପାଇରେସନ୍ କରାଉଛୁ, ସେମିତି ସବୁ ସ୍କୁଲ ଏବଂ ସବୁ ଶିକ୍ଷକମାନେ ପିଲାମାନଙ୍କୁ ଏଇ ପ୍ରୋଗ୍ରାମ ମାଧ୍ୟମରେ ଗୋଟେ ଇନ୍ସପାଇରେସନ୍ ଦିଅନ୍ତୁ ଏବଂ ଉତ୍ସାହିତ।
ପାଠ ପଢ଼ିବା ସହିତ କ୍ରୀଡ଼ା, ନାଚ, ଗୀତ, ଚିତ୍ରାଙ୍କନ, ଯୋଗର ଆବଶ୍ୟକ ରହିଛି। ଛାତ୍ରଛାତ୍ରୀମାନେ ଏସବୁ ପ୍ରତି ଧ୍ୟାନ ଦେବାକୁ ଅତିଥିମାନେ ପରାମର୍ଶ ଦେଇଥିଲେ। କ୍ରୀଡ଼ା, ସଙ୍ଗୀତ, ଡିବେଟ୍, ଚିତ୍ରାଙ୍କନ, ସାଧାରଣ ଜ୍ଞାନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ମାନପତ୍ର ସହିତ କପ୍ ଅତିଥି ପ୍ରଦାନ କରିଥିଲେ। ଶେଷରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।